ମାମା ବର୍ତ୍ତମାନ ମାଆଙ୍କୁ ଖୁଆଉଛନ୍ତି। ତାପରେ ଆମେ ଯିବା, ମନ୍ଦିର ଯିବା। ଚାଲନ୍ତୁ ମାମା, ଶୀଘ୍ର ଖାଇଦିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସୁନା ଆଉ ସୁନାର ଜେଜେବାପା ଆଉ ରୂପା ଯିବେ ବର୍ତ୍ତମାନ ମନ୍ଦିରକି। ଭଲିକି ଧରିଥିବ। ହଁ, ବାଏ। ହଁ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି ଗୋଟେ ନୂଆ ବ୍ଲଗ୍ ପାଇଁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ବହୁତ ଭଲ ଦିନ। ଆଜି ହେଲା ଜାଗର, ଶିବରାତ୍ରି। ଆପଣମାନେ ତ ସବୁ ଜାଣିଛନ୍ତି। ଆଉ ଆଜି ଶିବରାତ୍ରି ଜାଗର, ତେଣୁ ସକାଳ ସବୁ କ'ଣ କ'ଣ କାମ ହେଲା ସବୁ ଦେଖିଛନ୍ତି ଆପଣମାନେ। ସକାଳୁ ସବୁ କାମ ସରିଗଲାଣି, ମାନେ ମାଆଙ୍କ କାମ ସାରି, ଘର କାମ ସାରି, ଠାକୁର ପୂଜା। ତ ବର୍ତ୍ତମାନ ସୁନା ରୂପା ବି ପଳେଇଲେ। ଆପଣମାନେ ଦେଖିଲେ ତାଙ୍କ ଜେଜେବାପାଙ୍କ ସାଙ୍ଗର, ସେମାନେ ତ ପଳେଇଲେ ସବୁ ମନ୍ଦିରକି। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି, ମୁଁ ବି ଯିମି ମନ୍ଦିରକି। ତାଙ୍କ ପାପା ପଳେଇଲେଣି ଡ୍ୟୁଟି, ମାନେ ସୁନାର ପାପା ପଳେଇଲେଣି ଡ୍ୟୁଟି। ତେଣୁ ମୁଁ ବର୍ତ୍ତମାନ ମନ୍ଦିର ଯାଇ। ଚାଲନ୍ତୁ ଯିବା, ମନ୍ଦିର କେତେ କ'ଣ ଭିଡ଼ ଅଛି ଦେଖିବା। ବହୁତ ଦିନ ବି ତ ହେଇଗଲାଣି। ସକାଳୁ ସକାଳୁ ବହୁତ ଭିଡ଼ ହୁଏ। ଆସି 10:30 ଉପରେ ହେଲାଣି। ତ ଚାଲନ୍ତୁ ଯିବା, ଦେଖିବା କେତେ ଲୋକ, କେମିତି କ'ଣ ପୂଜା ଚାଲିଛି ଦେଖିବା, ଚାଲନ୍ତୁ। ତ ମନ୍ଦିରରୁ ଆସିଲେ ପୁଣି ମା ଖାଇବେ। ତ ଚାଲନ୍ତୁ ଯିବା, ଆଗେ ମନ୍ଦିରରୁ ଆସି ସାରି ତାପରେ ପୁଣି ମାଆଙ୍କୁ ଖାଇଦେବା। ତରକାରୀ ଟିକେ ଆଗେ କରିଦେଇକି ଯିବା। ତ ତରକାରୀ ଟିକେ ଆଗେ କରିଦେବା, ଚାଲନ୍ତୁ ଦେଖିବା। ପ୍ରାୟ ସମସ୍ତଙ୍କର ଉପବାସ ଆଜି, କେବଳ ଛୁଆମାନେ, ମା ଆଉ ନନା କିନ୍ତୁ କରନ୍ତିନି, ସେତିକି ଜଣ ଖାଇବେ। ସେଥିପାଇଁ ଅଳ୍ପ ତରକାରୀ ରାନ୍ଧୁଛି, ଅଳ୍ପ ତରକାରୀ ସେଥିପାଇଁ କରୁଛି। କରିଦେଇକି ତାପରେ ମନ୍ଦିର ଯିବା। ମନ୍ଦିର ଆସିଲେ ମା ଖାଇବେ ପୁଣି। ଏମିତି ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆମ ପାଇଁ ସବୁକିଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ। ମନ୍ଦିରକି ଚାଲନ୍ତୁ, ଆଗେ ଦେଖିବା କ'ଣ ହେଉଛି ମନ୍ଦିର। ତ ଘର ସମସ୍ତେ ମନ୍ଦିର ପଳେଇ ଯାଇଛନ୍ତି, ମୁଁ ଅଛି ଏକୁଟିଆ, କାହିଁକିନା ମାଆଙ୍କ ପାଖରେ କିଏ ରହିବ? ସେଥିପାଇଁ ମୁଁ ମାଆଙ୍କ ପାଖରେ ଅଛି। ସେମାନେ ସବୁ ମନ୍ଦିରରୁ ଆସିଲେ ମୁଁ ଯାଇକି ଯିବି। ଚାଲନ୍ତୁ, ତରକାରୀଟା ରାନ୍ଧିଦିଏ, ତାପରେ ସେମାନେ ଆସିଯିବେ। ଆସିଗଲେ ମୁଁ ଯିବି ମନ୍ଦିର। ଆଉ ହେଇଗଲା, ଭଜା ହେଇଗଲାଣି, ଆଉ ଗୋଟେ ତରକାରୀ ହବ। ପଳେଇ ଆସିଲେ ମନ୍ଦିରରୁ। କେତେ ଶୋଷ, ପାଣି ପିଇଗଲେଣି। ଆସିଗଲେ ମନ୍ଦିରରୁ, ଏବେ ଯିବା, ଚାଲ ମୋ ସାଙ୍ଗେ ଚାଲ ଯିବା। ହେଲା, ଯିବା ଚାଲ, ସେଠି ମନ୍ଦିର ଦେଖିକି ଆସିବା ଚାଲ। ସୁନା ରୂପା ଆସିଗଲେ, ବର୍ତ୍ତମାନ ଚାଲୁ। ଆଜ୍ଞା, ହଁ, ପୁଣି ବାବୁ ଆସିଲେ ଆଉ ଥରେ। ତ ଚାଲନ୍ତୁ ଯିବା ମନ୍ଦିର, ଦେଖି ଆସିବା ପୂଜା କରିକି। ରୂପା କହିଲାଣି ସେଠି ଆଇସ୍କ୍ରିମ୍ ଖାଇବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ବାଟରେ ହନୁମାନ ମନ୍ଦିର ପଡ଼େ, ସେଠି ଟିକେ ଜୁହାର ହବା। ଜୁହାର ହେଇକି ପୁଣି ଯିବା ଶିବ ମନ୍ଦିର।
ଆସି ପହଞ୍ଚିଗଲୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ମନ୍ଦିରରେ ପହଞ୍ଚିଗଲେ। ମନ୍ଦିରରେ ଆଜି ଏତେ ଭିଡ଼ ନାହାନ୍ତି, ଅଳ୍ପ ମାନେ ଏତେ ଭିଡ଼ ନାହିଁ।
ହାତ ଯୋଡୁନ। ଘଣ୍ଟା ବଜେଇବ ନା? ଘଣ୍ଟା ପାଇବନି ବାବା, ଏଠି ହାତ ଘଣ୍ଟା ପାଇବନି, ମୁଁ କାଖେଇଲେ ପାଇବ ରହିଛି। ଏଠି ଦେଖନ୍ତୁ, ସୁନା ପାଣି ନେଇକି ଆସୁଛି। ବହୁତ କଷ୍ଟ ପାଣି ଦେଇତେ। ଓಂ ନମ ଶିବାୟ, ଓಂ ନମ ଶିବାୟ କହି ଖୋଲୁ ଘର। ଓಂ ନମ ଶିବାୟ କହିକି। ରୂପାକୁ ବେଶୀ ଶୁଷ, ଖାଲି ପାଣି ପିଉଛି। ବାପା, ଏପଟେ ଆସ, ଏପଟେ ଆସ। ଚାଲ, ସେଠି ମନ୍ଦିରକୁ ଯିବା ଚାଲ। ହାତ ଅଇଁଠା କରିଦେଲ ପାଟିରେ ପୁରେଇକି, ଫେର ହାତ ଧୁଅ। ହଁ, ଚାଲ, ହେଇଛି। ହାତ ଧୋଇ ପକ, ଧୋଇ ପକ ହାତ ଆଉ ଟିକେ। ଚାଲ, ସେଠି ମନ୍ଦିରକୁ ଚାଲ। ଆରେ ବାପା, ଏବାଟ ଆସ, ସେବାଟ କ'ଣ ରାସ୍ତା ନା ସେବାଟ ଯାଉଛ ଯେ? ହଁ, ସେଠି ଦେଖୁଛ ନା କାଲି ହେଇଛି। ଏଟା ନାନୀ ଯୋଉ ରାସ୍ତାରେ ଆସିଛି, ସେବାଟ ଚାଲୁନା। ମାମା, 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 ପଡ଼ିଯିବୁ। ଚାଲ, ସେଠି ପଡ଼ିବନି ଆଉ, ସେଠି ଗଳିଯିବୁ ଗାତ ଭିତରେ। ପୂଜା ସରିଗଲା, ଆମେ ବର୍ତ୍ତମାନ ଚାଲିଲୁ। ରୂପା କାଇଁ? ଏ ତ ରୂପା ବେଶୀ ହଉଛି। ଜାଗା ମନ୍ଦିର ଯାଇ ଚାଲି ଆସିଲାଣି ପୂଜା କରି। ମୁଁ ଗୋଟେ ଜାଗା ଆସିଛି, ପୁଣି ଯିବା, ପୁଣି ଆଉ ପୁଣି ସନ୍ଧ୍ୟାବେଳକୁ ଯିବା। ଆଉ ତାମାନେ ସୁନାର ପାପା ଆସିଲେ ପୁଣି ସନ୍ଧ୍ୟାବେଳକୁ ଯିବା। ତ ଭିଡ଼ିଓଟି କେମିତି ଲାଗିଲା, ଭଲ ଲାଗିଲା କି ନାହିଁ କହିବେ। ତ ଆଜି ପାଇଁ ଏତିକି। ଓଁ ନମ ଶିବାୟ ରହୁଛେ।
ଜୟ।